ପୁଷ୍ପା, ପୁଷ୍ପା, झुकेगा नहीं रे साले।
ଶହୀଦନଗରରେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଇଛି, ନିଶ୍ଚିତ ଭାବରେ ମୁଁ ଭାବୁଛି ଶହୀଦନଗରବାସୀ ବି ଖୁସି ହେଉଥିବେ, କାହିଁକି ଶହୀଦନଗରରେ ଏଭଳିଆ ପ୍ରୋଗ୍ରାମ୍ ହେବା ଦରକାର। ଯେଉଁ କୁନି କୁନି ପିଲାମାନେ ନାଚୁଛନ୍ତି, ରଜ ମହୋତ୍ସବ କ'ଣ ଏସବୁ କାହିଁକି ହୁଏ ନା, ଏଥିରେ ଗୋଟେ ସମସ୍ତଙ୍କର ବାଇଣ୍ଡିଙ୍ଗନେସ୍, ଟୁଗେଦରନେସ୍ଟା ବଢ଼େ ଯେ ସମସ୍ତେ ଏକାଠି ହେଇ ଗୋଟେ ଜାଗାରେ
ମୁକୁନ୍ଦ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତେ ଏକାଠି ମିଳିତ ଭାବରେ ଗୋଟେ ଜାଗାରେ ହେଲେ ଆଦାନ ପ୍ରଦାନର ଜିନିଷଟା ବଢ଼େ। କାହିଁକିନା ଭୁବନେଶ୍ୱର ଗୋଟେ ଜାଗା ଯେଉଁଠି କେହି କାହାକୁ ଜାଣିନଥାନ୍ତି, ପଡ଼ିଶା ଘରେ ଚୋରି ହେଲେ ବି ସେଇଠି ଜାଣିପାରିନଥାନ୍ତି। ତ ସେଇ ଜାଗାରେ ଆମେ ଯଦି ସମସ୍ତେ ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ କରିବା, ତାହେଲେ କ'ଣ ହେବ ନା, ଆଗକୁ ଆମକୁ ବଞ୍ଚିବା ପାଇଁ ସହଜ ଆଉ ସରଳ ହେବ। ଏଥିପାଇଁ ମୁଁ ନିଶ୍ଚୟ ସୀତୁର ଭଲ ନାଁ ତ ଜାଣିନି, କିନ୍ତୁ ସୀତୁ ଯେ ପ୍ରୋଗ୍ରାମ, ସୀତାକାନ୍ତ ମହାପାତ୍ର ଯିଏ ଏଟାକୁ ପରଫର୍ମ କରିଛନ୍ତି, ଯିଏ ଇନିସିଏସନ୍ ନେଇଛନ୍ତି, ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେ ଗୋଟେ ବହୁତ ଭଲ କାମ କରୁଛନ୍ତି। ସମସ୍ତଙ୍କୁ ଏକାଠି ମିଳିତ ଭାବରେ ବାନ୍ଧିକି ରଖିବାର ଏ ଯେଉଁ ଅଭିନବ ପ୍ରୟାସ, ଏଇଟା ଆଗକୁ ଆହୁରି ଭଲ ହେବ, ସୁନ୍ଦର ହେବ।
ପ୍ରତିବର୍ଷ ହୁଏ ନା?
ଏ ବର୍ଷଠୁ ଆରମ୍ଭ ହେଇଛି। ଆଉ ଭଲ ଲାଗୁଛି ଯେ ଏତେ ପିଲା ଏକାଠି ହେଇଛନ୍ତି ଆଉ ଏକାଠି ଗୋଟେ ଜାଗାରେ ମାଆ ମାନେ ବି ଆସିଛନ୍ତି, ଯେଉଁ ମାଆ ମାନେ ଟିକେ କର୍ମ ବ୍ୟସ୍ତତା ଭିତରୁ ବସିକି ନିଜକୁ ଏନ୍ଜୟ କରିପାରୁଛନ୍ତି ସେମାନେ। ତ it's a very good program, nice program.